ଆଇଏମ୍ଡି ପକ୍ଷରୁ ଗଜପତି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ଜିଲ୍ଲାରେ ଭୀଷଣ ବର୍ଷା ହେବା ନେଇ ରହିଛି ସୂଚନା। ଆଜି ଶୁକ୍ରବାର ଦିନ ସକାଳ 8ଟା ବେଳେ ଆଇଏମ୍ଡି ପକ୍ଷରୁ ଗଜପତି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦେଇଥିବା ଦେଖିବାକୁ ମିଳିଛି। ପୂର୍ବରୁ ଜିଲ୍ଲାକୁ ପ୍ରାୟ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଆଜି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦେଇଥିବା ବେଳେ ଜିଲ୍ଲାରେ ପାଗ କୋହଲିଆ ରହିବା ସାଙ୍ଗକୁ କିଛି ଅଞ୍ଚଳରେ ବର୍ଷା ହୋଇଥିବା ସୂଚନା ରହିଛି। ପୂର୍ବାନୁମାନ ଅନୁଯାୟୀ ଗଜପତି ଜିଲ୍ଲାକୁ ଦାନା ବାତ୍ୟାର ଆଂଶିକ ପ୍ରଭାବ ପଡ଼ିବା ନେଇ କୁହାଯାଇଥିଲା, କିନ୍ତୁ ବାତ୍ୟାର କୌଣସି ପ୍ରଭାବ ଦେଖାଯାଇ ନଥିବା ବେଳେ ଭୀଷଣ ବର୍ଷା ହେବା ନେଇ ପାଣିପାଗ ବିଭାଗ ସୂଚନା ଜାରି କରିଛି, ଯାହାକୁ ନେଇ ଗଜପତି ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବା କହିଛନ୍ତି।